भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं शुकमुखात् अमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। अथ श्रीमद्भागवतम्। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଚତୁର୍ଥାଧ୍ୟାୟ। ଉଦ୍ଧବ ଉବାଚ। ଏବେ ବିଦୁର ଶୁଣ ସୁଖେ, ଯେ ଯଦୁ ରାଜା ରାତ୍ରି ମୁଖେ ବାରୁଣୀ ମଦ୍ୟ କଲେ ପାନ, ତେଣୁ ହୋଇଲେ ହତ ଜ୍ଞାନ। ମନ ହରିଲେ ମଦ୍ୟ ଦୋଷେ, ଭୋଳ ହୋଇଲେ ବୁଦ୍ଧି ଭ୍ରଂଶେ। ମର୍ମ ଭେଦନ ଦୁଷ୍ଟ ବାକ୍ୟେ, କନ୍ଦଳ କଲେ ଏକେ ଏକେ। ରଜନୀ ଅର୍ଧେ ଯଦୁ ବଳେ, କନ୍ଦଳ ଯୁଦ୍ଧେ ନାଶ ଗଲେ। ତକ୍ଷଣେ ଆତ୍ମା ମାୟା ଗତି, ବିଶ୍ୱାସୀ ପ୍ରଭୁ ଦାଶରଥି। ମିଳିଲେ ସରସ୍ୱତୀ କୂଳେ, ବଳେ ଅଶ୍ୱତ୍ଥ ତରୁ ମୂଳେ। ନିଜ ବଂଶର ବଧ ପାଇଁ ଆଜ୍ଞା ଯେ ଦେଲେ ଭାବଗ୍ରାହୀ। ମୋତେ ବୋଇଲେ ସୁଖ ମନେ, ଚଳ ତୁ ବଦରିକାଶ୍ରମେ। କିନ୍ତୁ ମୁଁ ତାଙ୍କ କୁଳକ୍ଷୟ ବୁଝିପାରିଲି ଅଭିପ୍ରାୟ। ତାହାଙ୍କ ପଦ ବିଶେଷଣ ସହଜେ ହୋଇ ମୁଁ ଅକ୍ଷମ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ପଦ କମଳେ ମନ ଦେଇ ତୀର୍ଥ ଗମନେ କରି ମନ ଚାହିଁଲେ କୃଷ୍ଣ ରବଦନ। ଶ୍ୟାମ ସୁନ୍ଦର କୃଷ୍ଣ ବର୍ଣ୍ଣ ପ୍ରଶାନ୍ତ ଅରୁଣ ଲୋଚନ। ଚତୁର୍ଭୁଜେ ଶସ୍ତ୍ର ଶୋହେ, ପୀତ ବସନ ମନ ମୋହେ। ଦକ୍ଷିଣ ପାଦ ବାମ ଜଙ୍ଘେ, ତୃତୀୟାସନ ମନ ରଙ୍ଗେ। ଏବେ ହୋ କୁରୁବୀର ଶୁଣ, ମୈତ୍ରେୟ ମିଳିଲେ ତକ୍ଷଣ। ବ୍ୟାସ ମୁନିଙ୍କ କୃଷ୍ଣ ପାଶେ ଯାଇ ପାଦେ ନମିଲେ ଶିର ଦେଇ। ମୁନିଗଣଙ୍କ ଅନୁରାଗେ ଯେବା କହିଲେ କୃଷ୍ଣ ଭାବେ। ମୈତ୍ରେୟ ଶୁଣ ମୋ ବଚନ, ମୁହିଁ ଜାଣଇ ତୋର ମନ। ଦୁର୍ଲଭ ଜ୍ଞାନ ଦେବି ତୋତେ, ସଂସାରୁ ତରିବୁ ଯେ ମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞଶାଳେ ସକଳ ବସି ଏକ ମେଳେ। ଲଭିଲେ ଯୋଗ ଅଷ୍ଟନିଧି, ମୋର ଚରଣେ ଜ୍ଞାନ ବଧି। ଏ ଯୋଗ ସର୍ବପୂର୍ବେ ସିଦ୍ଧି, ଯଜ୍ଞ ପ୍ରକାରେ ସର୍ବସାଧି। ତହିଁ ବୈରାଗ୍ୟ ଦୃଢ଼େ ଚିନ୍ତି, ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ବିଷୟ ରସେ ଭୋଗ ଚିନ୍ତି, ଶୁକ ସନକ ଜ୍ଞାନ ଚିନ୍ତି। ଭକ୍ତି ବୈରାଗ୍ୟ ତାର ନାହିଁ, ଯେ ବା ଲଭିବେ ଅବା କାହିଁ। ଏ ଜ୍ଞାନ ବ୍ରହ୍ମାର ସମୀପେ, ମୁହିଁ କହିଲି ପଦ୍ମକଳ୍ପେ। ତା ବ୍ରହ୍ମ ଜ୍ଞାନର ମହିମା, କରନ୍ତି ଯାରେ ଆନ ସୀମା। ଏଣୁ ପଣ୍ଡିତ ମୁନି ଜନେ, ଦୃଢ଼େ ବିଚାରି ଅନୁମାନେ। ଏ ଭାଗବତ ଧର୍ମ ଚିନ୍ତି, ଏ ଭବ ଜଳୁ ତରି ଯାନ୍ତି। ଏମନ୍ତ ପରମ ବଚନ, ଅମୃତ ଶୁଣିଣ ମୋ ମନ। ତା ଅନୁଗ୍ରହ ପ୍ରତିକ୍ଷଣେ, କଳ୍ପିଲା ତାହାର ସ୍ମରଣେ। କୃଷ୍ଣର ସ୍ନେହେ ମୋହ ଦେହି, ରୋମ ପୁଲକେ ତନୁ ବହି। କର ଯୁଗଳ ଦେଇ ମୁଣ୍ଡେ, କହେ ସେ ବାଳକର ତୁଣ୍ଡେ। ଭୋ ନାଥ ମୋର ପାଦ ପଦ୍ମେ, ଯେ ପ୍ରାଣୀ ଭଜିଲେ ଆନନ୍ଦେ, ତାଙ୍କୁ ଏ ଅଶେଷ ଜଗତେ। ଧର୍ମାର୍ଥ କାମ ମୋକ୍ଷାର୍ଥେ ଦୁର୍ଲଭ ନୁହେଁ ଲଭିବାର। ଏ ନିଶ୍ଚେ ମୋହର ବିଚାର। ମୋହର ଏଣେ ଆଶା ନାହିଁ, ତଥାପି ତୋ ପାଦେ ଭଜଇ। ନିଷ୍କ୍ରିୟ ହୋଇ କର୍ମ କରୁ, ଅଜ ହୋଇଣ ଦେହ ଧରୁ। ତୁ ନିଜେ କାଳ ରୂପୀ ହୋଇ, ଶତ୍ରୁ ଭୟରେ ଦୁର୍ଗା ଧ୍ୟାଇ। ତୁ ନିଜେ ଆତ୍ମହତ ହୋଇ, ବହୁ ସ୍ତ୍ରୀରେ ମନ ଦେଇ, ଏସବୁ ବ୍ୟାପାର ଦେଖିଣ, ପଣ୍ଡିତେ ହେଲେ ହତ ଜ୍ଞାନ। ମନ୍ତ୍ରଣା ଅର୍ଥେ ମୋତେ ରାଇ, ଆଗରେ ସମୀପେ ବସାଇ। ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି, ଅଖଣ୍ଡ ଆତ୍ମା ଜ୍ଞାନ ସିଦ୍ଧି। ସର୍ବଜ୍ଞ ବାକ୍ୟ ଯାର ତହିଁ, ସେ କିମ୍ପା ମୋତେ ପଚାରଇ। ଏଣୁ ମୋ ମନେ ଖେଦ ପାଇ, ତୋ ମାୟା ଗଗନେ ଭ୍ରମଇ। ଯେ ଆତ୍ମା ଜ୍ଞାନ ତୋ ଏକାନ୍ତେ, କହିଲୁ ବ୍ରହ୍ମାର ଅଗ୍ରତେ। ମୁଁ ଯେତେ ଶୁଣିବାକୁ କ୍ଷମ, କହ ହେ ପୁରୁଷ ଉତ୍ତମ। ଯେ ଜ୍ଞାନ ମାର୍ଗେ ତୋତେ ଚିନ୍ତି, ଏ ମାୟା ସଂସାରୁ ତରନ୍ତି। ଏମନ୍ତେ।
ସେ କୃଷ୍ଣ ମୋତେ ଦୟା ବହି, ମାୟାରେ ତହିଁ ନିଜ ଜ୍ଞାନ କହିଲେ କମଳ ଲୋଚନ। ସେ ତୀର୍ଥ ପାଦ ଜଗନ୍ନାଥ ମୋହର ହୃଦେ ଆରାଧିତ। ସେ ହରି ଗୁରୁ ଜ୍ଞାନ ପାଇ ଶ୍ରୀପାଦ ପଦ୍ମେ ଶିର ଦେଇ। ତାର ବିଚ୍ଛେଦ ଆତ୍ମା ମୋର କ୍ଷଣେ ହୃଦୟ ନୋହେ ସ୍ଥିର। ତାର ବିୟୋଗେ ଆତଯାତ ତା ପାଦ ଦେଖିବା ନିମିତ୍ତ। ବଦ୍ରିକାଶ୍ରମ ମଣ୍ଡଳେ ନର ନାରାୟଣଙ୍କ ମୂଳେ। ଏ ନର ଲୋକେ ଶୁଦ୍ଧି ଅର୍ଥେ ତପ ଆରାଧି ଦୃଢ଼ ଚିତ୍ତେ ଅଛନ୍ତି ନର ନାରାୟଣ। ଶୁକ ବୋଲନ୍ତି ରାୟେ ଶୁଣ। ଶ୍ରୀ ଶୁକ ଉବାଚ। ଏମନ୍ତେ ବନ୍ଧୁଜନ ବାଣୀ ଉଦ୍ଧବ ମୁଖୁ ତାହା ଶୁଣି। ଦୁଃସହ ଦୁଃଖ ମନ ସ୍ଥିର ସେ ଜ୍ଞାନ ହରିଲା ବିଦୁର। କହିଣ ଉଦ୍ଧବ ଚଳନ୍ତେ ବିଦୁର ପଡ଼େ ପାଦ ଗତେ। ପୁଣି ବିଶ୍ୱାସେ ତାଙ୍କୁ କହି ବୋଲେ ଚରଣେ ଶିର ଦେଇ। ବିଦୁର ଉବାଚ। ଉଦ୍ଧବ ଶୁଣ ମୋ ବଚନ, ତୋର ଠାକୁର ଭଗବାନ। ଯେ ଜ୍ଞାନ କହିଛନ୍ତି ତୋତେ ଉଦ୍ଧବ କହ ମୋ ଅଗ୍ରତେ। ଯେ ନର ଜ୍ଞାନ ଧ୍ୟାନ ଭୋଳେ ପଶନ୍ତି ତା ପାଦ କମଳେ। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ, ସେ ଯୋଗେଶ୍ୱର ତତ୍ତ୍ୱ ଜ୍ଞାନ। ଜୀବନ ଛାଡ଼ିବାର ବେଳେ ମୈତ୍ରେୟ ମୁନିଙ୍କ ସୁମେଳେ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ। ନିଜ ଭୁବନେ ବିଜେ କଲେ। ତୁ ଏବେ ଚଳ ତାର ପାଶେ ନିର୍ମଳ ଭକ୍ତି ଉପଦେଶେ। ସେ ତୋତେ ଦେବେ ଦିବ୍ୟ ଜ୍ଞାନ, ଏମନ୍ତେ କହିବେ ନିଜନ। ପୁଳିନେ ବଞ୍ଚିଲେ ରଜନୀ ନିଶ୍ଚଳେ ହରି ଭାବ ଘେନି। ବନ୍ଧୁ ବିଯୋଗ ପାଶୋରିଲେ କୃଷ୍ଣ ଚରଣେ ଧ୍ୟାନ କଲେ। ଏମନ୍ତ ପାହିଲା ରଜନୀ କୃଷ୍ଣ ଭକତି ଭାବ ଘେନି। ଉଦ୍ଧବ ଗଲା ତୋଷ ମନେ ମିଳିଲା ବଦରିକାଶ୍ରମେ। ପରୀକ୍ଷେ ଶୁକ ମୁନି କହି ଭାବେ ଚରଣେ ଶିର ଦେଇ। ଭୋ ନାଥ ଅସମ୍ଭବ ବାଣୀ, ମୁହିଁ ଯେ ତୁମ୍ଭ ମୁଖୁ ଶୁଣି ସଂଶୟ ହୋଇଲା ମୋ ମନେ। ପୁଚ୍ଛଇ ତୁମ୍ଭ ସନ୍ନିଧାନେ। ବ୍ରାହ୍ମଣ ଶାପେ ଯଦୁ ବଳେ ନାଶିଲେ ରଣେ ମଦ ଭୋଳେ। ରଥି ଯେ ଯୂଥ ଯୂଥପତି କେବେ ହେ ରଣେ ନ ହାରନ୍ତି। ଉଦ୍ଧବ ଚଳିଲେ କେମନ୍ତେ ଏ ବଡ଼ ସଂଶୟ ମୋ ଚିତ୍ତେ। ଯହିଁ ଗୋବିନ୍ଦ ଦେହ ଗଲା କେମନ୍ତେ ଉଦ୍ଧବ ରହିଲା। ଶ୍ରୀ ଶୁକ ଉବାଚ। ଶୁଣି କହନ୍ତି ଶୁକ ମୁନି ଆନନ୍ଦେ କୃଷ୍ଣ ଭାବ ଘେନି। ବ୍ରାହ୍ମଣ ବାକ୍ୟ ଉପଦେଶେ ନିଶ୍ଚେ ଦହିବୁ ଯଦୁବଂଶେ। ଏମନ୍ତେ ଭାଳି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ। ଆତ୍ମାର ତାରଣ ପ୍ରମାଣି ମନେ ଚିନ୍ତିଲେ ଚକ୍ରପାଣି। ଏ ମୋର ତତ୍ତ୍ୱ ଜ୍ଞାନ ଫଳେ ମୋ ସଙ୍ଗେ ଯିବ ମୁହିଁ ଗଲେ। ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ ପ୍ରାଣୀ ତରିବେ ଏହି ଭାବେ। ଏମନ୍ତେ ମନେ ବିଚାରିଲେ ଉଦ୍ଧବ ତତ୍ତ୍ୱ ଜ୍ଞାନ ଦେଲେ। ବୋଇଲେ ସାଧୁ ତତ୍ତ୍ୱ ଜ୍ଞାନ ଏବେ ଉଦ୍ଧବ ମୋର ସମ। ଏ ଆଜ୍ଞା ପ୍ରାଣୀଙ୍କୁ ବୁଝାଇ ଏଣୁ ତୁ ନର ଲୋକେ ରହି। ଏଣୁ ତ୍ରୈଲୋକ୍ୟ ଗୁରୁ ହରି ଜ୍ଞାନୀ ଉଦ୍ଧବଙ୍କୁ ଉଦ୍ଧାରି। ଏଣୁ ଗୋବିନ୍ଦ ବୋଲେ ଗଲା ବଦ୍ରିକାଶ୍ରମେ ମିଳିଲା। ସମାଧି କରି ଘୋର ବନେ ପଶିଲା କୃଷ୍ଣର ଚରଣେ। ଏମନ୍ତେ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି। କୃଷ୍ଣର ଲୀଳା ଅବତାର ଯେ ଗୁଣ ଗାଥା ସୂକ୍ଷ୍ମ ସାର। ଶରୀର ଛାଡ଼ିଲା ଯେମନ୍ତେ ଏ ସର୍ବ କଥା ସ୍ମରି ଚିତ୍ତେ। କୃଷ୍ଣର ସ୍ନେହ ବନ୍ଧ କ୍ଷୀଣ ଚଳନ୍ତେ କରଇ ରୋଦନ। କେତେ ହେ ଦିନ ବନେ ଗଲା କାଳିନ୍ଦୀ ନିକଟେ ମିଳିଲା। ତହୁଁ ଚଳିଲା ଗଙ୍ଗା ତୀରେ ମୈତ୍ରେୟ ମୁନି ଅନୁସାରେ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନେ ଦିନ ବଞ୍ଚ କୃଷ୍ଣ ଭକତି ହୃଦେ ସଞ୍ଚ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ତୃତୀୟସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ଚତୁର୍ଥୋऽଧ୍ୟାୟଃ।